ଫୁଲନଖରାସ୍ଥିତ ବାବା ଲକ୍ଷେଶ୍ୱରଙ୍କ ମନ୍ଦିର। ପ୍ରାଚୀ ଧାରକୁ ଲାଗି ରହିଥିବା ଶିବ ମନ୍ଦିର ମଧ୍ୟରେ ବାବା ଲକ୍ଷେଶ୍ୱର ହେଉଛନ୍ତି ଶ୍ରେଷ୍ଠ। ଭକ୍ତମାନଙ୍କ ବିଶ୍ୱାସ ରହିଛି, ମନ୍ଦିରର ଗର୍ଭଗୃହରେ ବାବା ଲକ୍ଷେଶ୍ୱରଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ବାବା ହେଉଛନ୍ତି ପାତାଳ ଭୋଗୀ। ସ୍ଥାନୀୟ ଅଞ୍ଚଳରେ ବାବା ଲକ୍ଷେଶ୍ୱର ପ୍ରତ୍ୟକ୍ଷ ଠାକୁର ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ପ୍ରତ୍ୟୁଷ 4 ଘଣ୍ଟାରେ ମନ୍ଦିରର ପହଡ଼ ଖୋଲିଥାଏ। ଏହାପରେ ବାବାଙ୍କ ସ୍ନାନ ମାର୍ଜନା, ଆଳତି ଓ ଭୋଗ ହୋଇଥାଏ। ଜାଗର ଯାତ୍ରା ବାବାଙ୍କ ମନ୍ଦିରରେ ବହୁ ଧୁମଧାମରେ ପାଳିତ ହୁଏ। ଦୋଳ ପୂର୍ଣ୍ଣିମାରେ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଭୋଗ ଖାଇବାକୁ ଭକ୍ତଙ୍କ ପାଖକୁ ଆସିଥାନ୍ତି। ମନ୍ଦିର ପରିସର ମଧ୍ୟରେ ରହିଛି ସୂର୍ଯ୍ୟ ମନ୍ଦିର, ସ୍ନାନ ମଣ୍ଡପ, ଯଜ୍ଞ ମଣ୍ଡପ ଓ ତ୍ରିବେଣୀ ମଣ୍ଡପ। ତେବେ ଆସନ୍ତୁ ନଜର ପକାଇବା ମନ୍ଦିର ନିର୍ମାଣର ଇତିହାସ ଉପରେ। କୁହାଯାଏ, ବାବାଙ୍କର ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଫୁଟନ୍ତା ଜଳ ପାଖରେ ଏକ ସର୍ପ ଦୃଶ୍ୟମାନ ହେବ। ସେହି ସ୍ଥାନରେ ମୁଁ ଅବସ୍ଥିତ, ମୋ ପୂଜାର୍ଚ୍ଚନା କରାଯାଉ। ହର ଓ ହରି ଏକାଠି ରୁହନ୍ତି। ସେଥିପାଇଁ ତ ବାବା ଲକ୍ଷେଶ୍ୱରଙ୍କ ମନ୍ଦିର ପାର୍ଶ୍ୱରେ ନିର୍ମାଣ ହୋଇଛି ଶ୍ରୀରାମଙ୍କ ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ରାମ, ଲକ୍ଷ୍ମଣ ଓ ସୀତା। ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର ମଧ୍ୟ ରହିଛି ମନ୍ଦିର ପରିସର ମଧ୍ୟରେ। ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।